ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜିର ରେସିପି ହେଲା ଛୋଟ ନିମକି, ଯେଉଁ ନିମକି 15ରୁ 20 ଦିନ ପର୍ଯ୍ୟନ୍ତ ରହିଯିବ ଡବାରେ, ଆଉ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ, ଆଉ ଆପଣମାନେ ବି ଚା ସହିତ ପସନ୍ଦ କରିପାରିବେ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ସବୁବେଳେ ଆପଣମାନଙ୍କ ପାଖକୁ ଆସିବି। ପ୍ଲିଜ୍ ସବସ୍କ୍ରାଇବ୍ କରିବା ଭୁଲିବେନି ଆମର ଏଇ ଚ୍ୟାନେଲଟିକୁ। ସବସ୍କ୍ରାଇବ୍ କରିବା ଦ୍ୱାରା ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍ଟିକୁ ନିଶ୍ଚିତ ଦବାଇ ଦେବେ। ଚାଲନ୍ତୁ ପ୍ରସ୍ତୁତ କରିବା। ଇଏ ହେଲା 2 କପ୍ ମଇଦା। ପ୍ରଥମେ ଆମେ 2 କପ୍ ମଇଦା ନେବା ଗୋଟେ ବେଲାରେ। ଏବେ ଏଇ ମଇଦା ଉପରେ ଗୋଟେ ଚାମଚ କଳା ଜିରା ଆମେ ଦେବା। ଏଇ କଳା ଜିରା ମଇଦା ଉପରେ ଅଧା ଚାମଚ ଏଠି ହେଙ୍ଗୁ ଦେବା। 2 ଚାମଚ ଘିଅ ଏଠି ଦିଆଯାଇଛି, ବଡ଼ ଚାମଚ ଘିଅ। ଆପଣ ଏଥିରେ ତେଲ ଦେଇପାରିବେ, କିନ୍ତୁ ଘିଅ ଦ୍ୱାରା ବହୁତ ସ୍ୱାଦିଷ୍ଟ ହେଇଥାଏ ଏଇଟା। ଏଥିରେ ଲୁଣ ଅଧା ଚାମଚ ଦେଇ ଭଲ ଭାବେ ଲୁଣ, ହେଙ୍ଗୁ, କଳା ଜିରା, ଘିଅକୁ ମଇଦା ସହିତ ଭଲ ଭାବେ ମିଶାଇ ନେବା। ଏ ଘିଅକୁ ଭଲ ଭାବେ ମଇଦା ସହିତ ରଗଡ଼ି ନେବା, ଯାହାଦ୍ୱାରା ଆମର କ୍ରିସ୍ପି ହେବ ଭଲ ଭାବେ ଆମର ଏହି ନିମିକି। ମଇଦାକୁ ହାତରେ ମୁଠି କରି ଦେଖିବେ, ଏହିପରି ଜଣାପଡ଼ିବ ହେଇଯାଇଛି କି ନାହିଁ ଆମର ମଇଦାଟି। ଏବେ ପାଣି ଦେବା, ଆଉ ପାଣି ବେଶୀ ଦିଆଯିବ ନାହିଁ। ପାଣି ଦେଇ ଆମେ ଏଇ ମଇଦାକୁ ଟାଇଟ୍ ଟିକେ ଦଳି ନେବା। ବେଶୀ ପାଣି ଦେବା ନାହିଁ, ଏକୁ ଅଳ୍ପ ପାଣି ଦେଇ ଟାଇଟ୍ କରିକି ଦଳି ନେବା। ଏକୁ ନରମ ବି କରିବାର ନାହିଁ, ନରମ ହେଲେ ଆମର ନିମିକିଟି କ୍ରିସ୍ପି ହେବ ନାହିଁ ଭଲ ଭାବେ। ତେଣୁ ଏହିପରି ଦଳିବା, ବେଶୀ ଏକୁ ପାଣିଆ କରିବାନି, ଏକଦମ ଟାଇଟ୍ ହେଇଥିବ, ଆଉ ବେଶୀ ବି ଦଳିବାନି ଏକୁ। କେବଳ ମଇଦା ଏକଠା ହେଇଗଲା ମାନେ ସବୁଗୁଡ଼ା ଆମେ ଏବେ ଏଇ ମଇଦାକୁ ନେବା। ହେଇଗଲାଣି ଏ ମଇଦା ଆମର। ଏବେ ଏକୁ ଆମେ ଢାଙ୍କି ଦେବା। ବେଶୀ ଦଳିବା ଦ୍ୱାରା ଆମର ମଇଦାଟି ନରମ ବି ହେଇଯିବ, ତେଣୁ ବେଶୀ ଦଳିବାନି। ଏବେ ଢାଙ୍କି ଦେଇ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଇ ମଇଦାକୁ ଆମେ ନେବା, ଆଉ ଏଇ ମଇଦାକୁ ଆମେ 6 ଭାଗ କରିନେବା, କାରଣ ଆମେ ମୋଟା ମୋଟା ବେଲିବା ଆମର ଏଇ ନିମିକି ବନେଇବା ପାଇଁ। ତେଣୁ 6 ଭାଗ ଏଇ ଆମେ କାଟି ନେବା। ପ୍ରଥମେ ମୁଁ ଅଧା କରିଦେଲି, ଆଉ ଏଇ ଅଧା ନେଇ ମୁଁ ତାକୁ ଢାଙ୍କିଦେଲି। ହଁ, ଏକୁ ସବୁବେଳେ ଢାଙ୍କିକି ରଖିବା ଆମର ଗୁଳା ଗୁଡ଼ିକ, ନହେଲେ ଶୁଖିଯିବ। ଶୁଖିଗଲେ ଭଲ ହେବ ନାହିଁ ମଇଦାଟି ଆମର ନିମିକିରେ। ତେଣୁ ଏବେ କାଟି ନେଇ ମୁଁ ବେଲିବା ଆରମ୍ଭ କରୁଛି। ମୋଟା ବେଲାଯିବ ଏଟା। ମୋଟା ବେଲି ସାରିଲା ପରେ ଆମେ ଏଇ ରୁଟି ଭଳି ପୁରା ବଡ଼ଟେ କରିନେବା, ଆଉ ୟାକୁ କାଟି ନେବା ଛୋଟ ଛୋଟ କରି ଛୁରୀରେ। ଏବେ କଡ଼େଇରେ ତେଲ ଗରମ କରିବା। ତେଲଟି ବେଶୀ ଗରମ ହେଇନଥିବ, ମଧ୍ୟମ ଗରମ ହେଇଥିବ, କାରଣ ବେଶୀ ଗରମ ହେଲେ ଆମର ନିମିକଟି ଜଳିଯିବ, ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ଲାଲ ହେଇଯିବ ଆଉ ଭିତରୁ କଞ୍ଚା ରହିଯିବ। ତେଣୁ ଆଞ୍ଚଟି ଆମର ଧ୍ୟାନ ରଖିବା ଆଉ ମଧ୍ୟମ ହେଇଥିବା ଦରକାର ଆମର ତେଲଟି ଗରମ। ମିଡ଼ିୟମ୍ ହିଟ୍ରେ ଆମେ ଏକୁ ପ୍ରଥମେ ପକାଇବା ଆମର ନିମିକକୁ। ଥରେ ନିମିକ ପକାଇ ସାରିଲା ପରେ ଉଲ୍ଟା କରିନେବା, ଆଉ ଉଲ୍ଟା କରିନେଇ ଏଠି ଆଞ୍ଚ ଆମେ ଧୀର କରିନେବା। ଧୀର ଜାଳରେ ଆମେ ଏଇ ନିମିକକୁ ଛାଣିବା। ଆଞ୍ଚର ଧ୍ୟାନ ରଖିଲେ ନିମିକଟି ଖୁବ୍ ସ୍ୱାଦିଷ୍ଟ ହେବ। ଏବେ ଦେଖନ୍ତୁ, ଏହିପରି ସ୍ଥିର ହେଇ ଆସିଲାଣି ଆଉ ଆମର ନିମିକଟି ବି ହେଇ ଆସିଲାଣି। ଏମିତି ସ୍ଥିର ହେଇଗଲା ପରେ ଆମେ ନିମିକକୁ କାଢ଼ି ନେବା, ଆଉ ସବୁ ଏହିପରି ଆମେ ଛାଣି ନେବା ନିମିକକୁ। ଏହି ଛଣା ନିମିକକୁ ଆମେ ଗୋଟେ ଟିସୁ ପେପର ଉପରେ କିମ୍ବା ଗୋଟେ ପାଛିଆ ଉପରେ ରଖିବା, ଯେଉଁ ଏକ୍ସଟ୍ରା ତେଲ ଥିବ ସିଏ ବାହାରିଯିବ। ଆଞ୍ଚର ଧ୍ୟାନ ରଖି ଏହିପରି ସମସ୍ତ ନିମିକି ଆମେ ଛାଣି ନେବା। ଆଉ ସବୁ ନିମିକି ଛାଣି ସାରିଲା ପରେ ଥଣ୍ଡା କରି ଏୟାର ଟାଇଟ୍ ଡବାରେ ଭରି ଆପଣ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବେ ଏଇ ନିମିକକୁ। ପୁରା ଟିପ୍ସକୁ ଫଲୋ କଲେ ଖୁବ୍ ସ୍ୱାଦିଷ୍ଟ ନିମିକି ଆପଣଙ୍କର ପ୍ରସ୍ତୁତ ହେଇଯିବ। ଭିଡ଼ିଓଟି ମୋର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବା ଭୁଲିବେନି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଲାଇକ୍ ମଧ୍ୟ କରିନେବେ ବୋଲି ଆଶା ରଖୁଛି। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ସବୁବେଳେ ମୁଁ ଆପଣମାନଙ୍କ ପାଖକୁ ଆସିବି। ସବସ୍କ୍ରାଇବ୍ କରିବା ଭୁଲିବେନି ଏଇ ଚ୍ୟାନେଲଟିକୁ। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଆସିବି। ଧନ୍ୟବାଦ।